ଭିଉଅର୍ସ, ଆସନ୍ତୁ ଆଜି ଯୁଦ୍ଧ କରିବା। ମଜା କରୁଥିଲି। ଆଜି ଏଇ ଜିନିଷ ଗୁଡ଼ା ଉପରେ କିଛି ଗୋଟେ ଭିଡ଼ିଓ ଅଛି ତ, ସେଥିପାଇଁ ଆପଣଙ୍କୁ ଟିକେ ଯୁଦ୍ଧର ଆକ୍ସନ୍ କରି ଦେଖେଇଦେଲି। So welcome back to my channel. ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କ'ଣ ସବୁ ଅଛି ସିଡ୍ୟୁଲ୍, let's start. ତ ସକାଳ ହେଇଗଲା। ଆମର ସାନ ବାବୁ ଦେଖୁଛନ୍ତି, ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ସେଥିପାଇଁ ଟିକେ ଶାନ୍ତି ଅଛି। ଗୋଟେ ସକାଳୁ ଉଠିଲା, ସେ ଘରୁ ଆସିବ, ଏ ଘରେ ଶୋଇବ। ଏଇଟା କେଉଁଠି ଲେଖା ହେଇଛି କି ସକାଳୁ ଉଠିବ, ଗୋଟେ ଜାଗାରୁ ଶୋଇକି ଆଉ ଗୋଟେ ଜାଗାରେ ଆସିକି ପୁଣି ଶୋଇବ ନା ପାଠ ପଢ଼ିବ? ତମ ଟାଇମ୍ ଟେବୁଲ୍ କିଛି କରିବନି। ମୋ ମଥା ଘୁରି ଯାଉଛି। ମୁଁ ତ ଆଜି ଯୁଦ୍ଧ କ୍ଷେତ୍ରକୁ ବାହାରିଛି। ଆଉ ଏଇଟା ମୋର ପୁରା ଆଜି ଗଦା ଧରିକି ବାହାରି ଯୁଦ୍ଧ କ୍ଷେତ୍ରକୁ। ଓଇ, ଉଠିବୁନି? ଆଉ ସେ କ'ଣ କରୁଛି କରୁ, ଆମେ ଚାଲନ୍ତୁ କ'ଣ କରୁଛନ୍ତି ନେକ୍ସଟ ଆମେ ଦେଖିବା। ଏମାନଙ୍କର ସେମିତି ତ ଚାଲିଥିବ। ଆଉ ଟିକେ ପିନ୍ ଡ୍ରପ୍ ସାଇଲେଣ୍ଟ କାହିଁକି ଲାଗୁଛି? ବାବୁ ତ ଶୋଇଛନ୍ତି ଜାଣିଛନ୍ତି, ସାନ ବାବୁଙ୍କର ତ ନଖରା ଜାଣିଛନ୍ତି। ସାନ ବାବୁଙ୍କର କିଛି ନଖରା ବି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। କେତେ ନଖରା କେତେ କରୁଛି, ମୁଁ ଆଜି ଟ୍ରାଏ କରିବି ସୁଟ୍ କରିକି ଆପଣଙ୍କୁ ଛାଡ଼ିବା ପାଇଁ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ମୁଁ ଆପଣମାନଙ୍କୁ ସବୁ ସେୟାର କରିବାକୁ ଟ୍ରାଏ କରୁଛି। ବର୍ତ୍ତମାନ ମୁଁ ତ ଏଇଠି କପଡ଼ା ପକାଇଦେଲିଣି, ସାଫ ହେବ। ତାପରେ ମୁଁ ଚା ବନେଇବି। ଏବେ ଚା ବନେଇବି। ମୋ ରୋଷେଇ ଘର ତ ପୁରା ଯୁଦ୍ଧ କ୍ଷେତ୍ର କହିଲେ ଚଳିବ। ଆଉ ଛୋଟ ପିଲା ଘର ନା, ଯେତେ ସାଇଜ୍ କରିକି ରଖିଲେ ସେ ବାର ବାର ତାକୁ କେଉଁଠି ଆଳୁ ଫେଙ୍କିଦେଲାଣି, କେଉଁଠି ଏ ଜିନିଷ ଏଠି ସେଠି ପକେଇଦେଲାଣି। ତେଣୁ ମୋ ରୋଷେଇ ଘର ଆପଣଙ୍କୁ ଯୁଦ୍ଧ କ୍ଷେତ୍ର ଭଳିଆ ଲାଗୁଥିବ। ମୋର ଟିକେ ମୁଁ ଟ୍ରାଏ କରେ ସାଇଜ୍ କରି ରଖିବା ପାଇଁ, ବଟ୍ ପିଲାମାନେ ତ ସେମିତି ଏପଟ ସେପଟ କରିଦେଉଛନ୍ତି। ଆଉ 2-3 ବର୍ଷ ଲାଗିବ, ସାନ ଟିକେ ବଡ଼ ହେଇଗଲେ ଜାଣିବ, ଆଉ କିଛି ଫୋପଡ଼ା ଫୋପଡ଼ି କରିବ ନାହିଁ। ଆଉ ଆଶା କରୁଛି ଆପଣମାନେ ମୋର ଫିଲିଙ୍ଗସଟା ଜାଣିପାରୁଥିବେ କି ପିଲା ମୋର କେତେ ବିବ୍ରତ କରୁଛନ୍ତି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ସେୟାର କରିବା ପାଇଁ। ଡେଲି ଡେଲି ତ ପସିବୁଲ୍ ହେଇପାରୁନି ଏବେ, କିନ୍ତୁ ମୁଁ ଫ୍ୟୁଚର୍ରେ ଟ୍ରାଏ କରିବି କି ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ। ବଟ୍ ଏବେ ଯାହା ହେଇପାରୁଛି, ଆପଣ ପ୍ଲିଜ୍ ମାଇଣ୍ଡ କରନ୍ତୁନି, ଟିକେ ମ୍ୟାନେଜ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ କିଛି କମେଣ୍ଟ କରିବା ପାଇଁ ଯେ ମୁଁ କେମିତି ଡେଭଲପ୍ କରିପାରିବି, କ'ଣ କରିପାରିବି, ଆପଣଙ୍କୁ କେଉଁ ଜିନିଷଟା ପସନ୍ଦ, ମୁଁ ଯେଉଁଟାକି ଦେଖେଇଲେ ଆପଣଙ୍କୁ ବହୁତ ଭଲ ଲାଗିବ, ସେଇଟା ଆପଣ ମୋତେ କମେଣ୍ଟ କରି କହିଲେ ମୁଁ ଜାଣିପାରିବି। ଆଉ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆହୁରି ବହୁତ ବଢ଼ିଆ ହେବ। ଏହାଦ୍ୱାରା ଆପଣମାନଙ୍କର ଆଉ ମୋର କନେକ୍ଟିଭିଟିଟା ଟିକେ ଭଲ ରହିବ। ଆଉ କ'ଣ, ଆଉ ତ ମୁଁ ଯାହା ଯାହା ମୁଁ ଆଉ ଗୋଟେ କଥା ଆପଣ କହିବାକୁ ଗଲେ, ମୁଁ ମୋ ଚ୍ୟାନେଲରେ ମୁଁ ଟିକେ ଗୀତା ପଢ଼ିବାକୁ ଭଲ ପାଏ। ଆଉ ସେଥିପାଇଁ ମୁଁ ପ୍ରତି ଗୁରୁବାର ଗୀତାଟା ଛାଡ଼ୁଛି। ଗୀତା ସରିଗଲେ ମୁଁ ଟ୍ରାଏ କରିବି ଡେଲି ଭ୍ଲଗ୍ ନେଇକି ଆସିବା ପାଇଁ। ଆଉ ଗୀତାଟା ପୁରା ମୋର ଗୋଟେ କ'ଣ କୁହନ୍ତି, ମୋର ଅଭ୍ୟାସ ପଡ଼ିଯାଇଛି, ଯେଉଁଟାକି ମୁଁ ଡେଲି ପଢ଼େ। ମୁଁ କହିଲି, ଯଦି ମୁଁ ମୋ ଲାଇଫ୍ରେ ଡେଲି ଗୀତା ପଢ଼ୁଛି, ତ ମୋ ଭିଉଅର୍ମାନଙ୍କୁ ଶୁଣେଇବାରେ କ'ଣ ଅସୁବିଧା ଅଛି? ନ୍ୟାଚୁରାଲ୍ ଜିନିଷଟା, ସେଥିପାଇଁ ମୁଁ ସେୟାର କରିଦେଲି। ସେଇଟା ହର ଗୁରୁବାର, ସବୁଦିନ ତ ପସିବୁଲ୍ ହେଇପାରିବନି, ହର ଗୁରୁବାର ମୁଁ ତାକୁ ଛାଡ଼ୁଛି। କେଉଁଦିନ ବଡ଼ ଅଧ୍ୟାୟ ଯଦି ଅଛି, ତାକୁ ଦୁଇଟା ପାର୍ଟ କରିଦେଉଛି। କେଉଁଦିନ ଗୋଟାଏ ଅଧ୍ୟାୟ ଯଦି ଅଛି, ତାକୁ ଛୋଟ ଅଛି, ତାକୁ ମୁଁ ପଢ଼ି ଦେଉଛି। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଗୀତାରେ, ଆପଣ ଗୁରୁବାର ସକାଳ 9ଟା ଭିତରେ ମୁଁ ଛାଡ଼ିଦିଏ, ଆପଣ ଦେଖିବେ। ଆଉ ମୁଁ ଆଗକୁ ପ୍ଲାନ୍ ଭାବୁଛି କି ଆପଣଙ୍କୁ ସପ୍ତାହରେ ସବୁଦିନ ଟ୍ରାଏ କରିବି ଡେଲି ଭ୍ଲଗିଂ ନେଇକି ଆସିବା। ଏବେ ନୁହଁ, ମୁଁ ଯେବେ ଆଣିବି ଆପଣ ତ ଅଟୋମେଟିକ୍ ଜାଣିଯିବେ। ଏବେ ଅଲଗା ଅଲଗା କରି ଦେଖାଉଛି, ରିଭ୍ୟୁ, କୁକିଂ, ଏମିତି ସବୁ ଅଲଗା ଅଲଗା କରି ଦେଖାଉଛି। ସବୁ ମିକ୍ସ ହେଇ ଆସିବ ଭ୍ଲଗ୍ ହିସାବରେ। ବାସ୍, ଟିକେ ୱେଟ୍ କରନ୍ତୁ। ମୁଁ ଏମିତି ତ ପ୍ଲାନ୍ ରଖିଛି ଆପଣଙ୍କୁ ଦେଖିବା ପାଇଁ। ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ମାନେ ଛୋଟ ପିଲା ଘର ହେଇଯାଉଛି ନା, ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ଇଏ କରିପାରୁନି, ମତଲବ ସବୁ ଶୋ କରିପାରୁନି। ଆପଣ ଆଉ ମୁଁ ଗୋଟେ ଫ୍ୟାମିଲି ହେଲେ ମୁଁ ଆଉ ଆପଣଙ୍କୁ ଲୁଚେଇବି କ'ଣ? ସେଇଥିପାଇଁ ସବୁ ମୁଁ ଏକ୍ସପ୍ରେସ୍ କରିଦେଉଛି କି ମୋ ଫ୍ୟାମିଲି ମେମ୍ବର କ'ଣ ଲୁଚେଇଲେ କ'ଣ ହେବ? ସେମାନେ ତ ମୋର ଏଇଟା ଲାଇଫ୍ ଲଙ୍ଗ୍ ରହିବେ ନା ମୋ ସାଙ୍ଗରେ। ସେଥିପାଇଁ ମୁଁ କହିଲି ତାଙ୍କୁ ଜଣେଇଦେବି ନେକ୍ସଟ ଭ୍ଲଗ୍ ମାନଙ୍କରେ କି ମୁଁ କ'ଣ କରିବାକୁ ଚାହୁଁଛି। ଆଉ ଚାଲନ୍ତୁ, କ'ଣ କରୁଛି ଆପଣଙ୍କୁ ଗୋଟେ ଗୋଟେ ସେୟାର କରୁଛି। ଆଉ ଗୋଟେ ଜିନିଷ ଜାଣିଥିବେ, ମୁଁ ସେଇ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରେ ଯେଉଁଟାକୁ ମୁଁ ୟୁଜ୍ କରେ, ନିଜ ପାଇଁ ୟୁଜ୍ କରେ। ସେଇଟାରେ ଯଦି କିଛି ମତଲବ ଭଲ ହେଲା, ମୁଁ ଆପଣଙ୍କୁ ଶୋ କରେ, ନହେଲେ ମୁଁ ଆପଣଙ୍କୁ ସେଇଟା ଶୋ କରେନି। ଯଦି ସେଇଟା ଖରାପ ବି, ମୁଁ ଖରାପ କହିଦେବି। ମୁଁ ମୋର ନିଜର ଜିନିଷ କିଣୁଛି, ନିଜେ ୟୁଜ୍ କରୁଛି, ତାପରେ ଆପଣଙ୍କୁ ରିଭ୍ୟୁ ଦେଉଛି। କାହିଁକି ନା ମୁଁ ଯଦି ୟୁଜ୍ ନ କରିପାରିବି, ଆପଣମାନେ ୟୁଜ୍ କରିକି ଆପଣଙ୍କ ପଇସା କାହିଁ ବର୍ବାଦ କରିବେ? ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ଯେଉଁ ଜିନିଷ ଆଣେ, ସେ ସଉଦାଟି ବି ଆଣେ, ଆପଣଙ୍କୁ ସେୟାର କରିଦେଉଛି। କାରଣ ଏଇଟା ଆମ ସମସ୍ତଙ୍କୁ ଜାଣିବା ଦରକାର, ପଇସାଟା ସମସ୍ତଙ୍କ ପାଇଁ ଭ୍ୟାଲୁଏବୁଲ୍। ସେଥିପାଇଁ ମୁଁ ସେୟାର କରିଦିଏ। ଆଉ ମୁଁ ସେମିତି କବର କବର ହେଲେ ଆପଣଙ୍କୁ କ'ଣ ଭଲ ଲାଗିବ? ଚାଲନ୍ତୁ, ଆଉ କ'ଣ ଟିକେ ଦେଖିବା। ସକାଳର ଟିଫିନରେ ମୁଁ ଆଜି କିଛି ବନଉନି, କାରଣ ତା ବାପା ରହିଲେ କିଛି ବନାଯାଏ, ବହୁତ କିଛି ବନାଯାଏ। ସେ ସକାଳର ଖାଇବା ନିଅନ୍ତି, ପ୍ଲସ୍ ଦ୍ୱିପହରରେ ବି ଖାଇବା ନିଅନ୍ତି। କିନ୍ତୁ ପାପୁନକୁ ଏତେ କିଛି ଖାଇବା ପସନ୍ଦ ସକାଳୁ ନୁହେଁ, ସେଥିପାଇଁ। କିନ୍ତୁ ସକାଳଟା ଖାଇବା ହେଲ୍ଦି। ସେ ପିଲାଙ୍କୁ ବୁଝେଇବା ଜାଣିନାହାନ୍ତି କେତେ ଅନିଜି। ସେଥିପାଇଁ ସେ ଆଜି ବ୍ରେଡ଼୍ ଆଉ ପିନଟ୍ ବଟର୍ ଖାଇବ ବୋଲି ଫରମାଇଶ କରିଛି। ବ୍ରେଡ଼୍ ସେକିଦେଲେଣି, ପିନଟ୍ ବଟର୍ ଲଗେଇକି ଏବେ ଖାଇବ। ଆଉ ପୁଣି ଲଞ୍ଚରେ କ'ଣ ଫରମାଇଶ କରୁଛି। ସେମାନଙ୍କ ଖାଇବା ପିଇବା ତ ସେଇଭଳିଆ। ମୁଁ ସେଥିପାଇଁ ବେଶୀ ଦେଖୁନାହାନ୍ତି, ବେଶୀ ରେସିପି କିଛି କରୁନି କି ଯେଉଁଦିନ ତା ବାପା ରହିବେ, ଓନ୍ଲି ସଣ୍ଡେ। ସଣ୍ଡେ ବି ରହିବା ମୁସ୍କିଲ ହେଇଯାଉଛି ତାଙ୍କର। ସଣ୍ଡେ ରହୁଛନ୍ତି, ବହୁତ ଜାଦା ରୋଷେଇ ହେଉଛି, ନହେଲେ କୌଣସି ବେଶୀ ରୋଷେଇ ଆଉ ହେଇପାରୁନି। ଆଉ ଯାହା ବି ହେଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ତ। ଏବେ ଖାଇବେ ସେମାନେ ଟିଫିନ୍, ମୁଁ ଯାଉଛି ତାଙ୍କୁ ସର୍ଭ କରିବି। ଭାଲୁ, ଏ ଅଘୋରୀ ବାବା, ଥାଉ ସେତିକି, ଥାଉ ଥାଉ ସେତିକି। ଅଘୋରୀ ଆଲୋ, ସତରେ ତୁ ଏମିତି ହେଇଛୁ ରାକ୍ଷସ। ମୋ ଦିହ କ'ଣ ହେଇଗଲାଣି ତ ଦେଖିକି। ଚାଲ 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 ଚାଲ। ସ୍କ୍ରିନ୍ ଟଙ୍ଗା ହେଇନି ଯେ ସବୁ ଭୂତ ଇଏ ହେଇଗଲା। ଏ ଚାଲ।
ତମେ ସେ ପାଉଡର ଡବା ଧରିଥିଲ, ତମେ ଦିମାଗ ରଖିବା କଥା ନା। ମୁଁ ଜାଣିଛି ପାଉଡର ଡବା ଧରିଛି।
ଇଏ ପାଉଡର ନେଇକି କ'ଣ କଲୁଣି ଲୋ ମା ଲୋ? ଅଘୋରୀ ବାବା, ଏ ଅଘୋରୀ ବାବା, ଲୁଲୁ, ହେ ଭଗବାନ, ପୁରା ଅଘୋରୀ। ଲିପୁନ ତାର ଉଠିକି ମୋର ପାଉଡ଼ର ଡବାରେ ଆଉ ଜମା ପାଉଡ଼ର ନାହିଁ। ହେ ଭଗବାନ, ସେ କ'ଣ ହେଇଛି? ପାଉଡ଼ର ଚାରିଆଡ଼େ ଚିପି ଘର ସାରା ଢାଳି, ସେ ପାଉଡ଼ର ଡବାରେ ଟିକେ ବି ନାହିଁ। ହେ ଭଗବାନ, ଏମିତି କରୁଛି। ମାନେ ଗୋଟା ସେକେଣ୍ଡ ଯଦି ଏପଟ ଆଖି ଫାଖି ବୁଲେଇଲି, ସରିଲା ମୋର ଗୋଟେ କେସ୍, କିଛି ନା କିଛି କେସ୍ ହେଇଯାଇଥିବ। ଏଇ ଦେଖନ୍ତୁ, ଭୂତ ବନିଛି ଆଜି। ଆଉ ଲିପୁନ ଏଇଠି ମଖାନା ଖାଉଥିଲା, ସେ ଛାଡ଼ିକି ଏଠି ଯାଇକି ମୋବାଇଲ ଧରି ବୁଲିଲାଣି। ଆଉ ଏ ପାପୁନ ଏଠି ତାର ପିନଟ୍ ବଟର୍ ବ୍ରେଡ଼୍, ଯେଉଁଟାକି ତାକୁ ଭାରି ଭଲ ଲାଗେ, ସେ ଖାଉଛି। ହଁ, ଖାଇବା ଷ୍ଟାର୍ଟ କର ଜଲ୍ଦି। ହଁ, ନାଟକ ତ ସବୁବେଳେ ଆଉ। ଜଲ୍ଦି ଜଲ୍ଦି ଖା, 2 ମିନିଟ୍ରେ। ହେ ହେ, ହସୁଛି କେମିତି। ତମେ କିଛି କହିବ କି? ଆପଣମାନେ ଖୁସି ତ? କାହିଁକି ମ? ଆପଣ ପାଉଡ଼ର ନଷ୍ଟ କରିଛି, ଆଉ ଖୁସି ରହିବନି ନା? ପାଉଡ଼ର ଖୁସି ହେଇଛି, ପାଉଡ଼ର ଢାଳି ଦେଇଛି, ଆଉ ଏଇନା ମୋବାଇଲ ବି ମିଳିଯାଇଛି, ଆଉ ଖୁସି ରହିବା ନିହାତି ଯେ ତାର। କ'ଣ କହିବି ତା କଥା। ଗୋଟେ ଡବା ପାଉଡ଼ର ନଷ୍ଟ କରିଛୁ, ଖୁସି ନାଟକ କୋଉଠିକାର। ସେ ପାଉଡ଼ର ଟିକେ ବି ରଖିଲୁନି, ସବୁ ନଷ୍ଟ କଲୁ, ନଖରା କରୁଛୁ। ମୋବାଇଲ ପାଇଯାଇଛି ଏଇଖିଣା, ଆଉ କାହା କଥା ଶୁଣୁନି ତ।
ମେଣ୍ଟାଲ, ମେଣ୍ଟାଲ।
ମେଣ୍ଟାଲ, ପାଗଲ।
ବସିଗଲେ ଆପଣ, ବସିଗଲେ। ବର୍ତ୍ତମାନ ଆପଣଙ୍କର ପ୍ଲେଟରେ ସର୍ଭ ହେଇଛି ମଖାନା, ଖାଇଦିଅନ୍ତୁ।
ନା ନା, ସାର୍ଙ୍କର କିଛି ଦରକାର ନାହିଁ ଆମର। ବ୍ରେଡ଼୍ ପର୍ବ ଯାଉଛି ସାରିକି ଯାଉଛି ଲଞ୍ଚ। ଲଞ୍ଚରେ କ'ଣ ବନଉଛି, ଚାଲନ୍ତୁ ଆମେ ଲଞ୍ଚ ଦେଖିବା। ବ୍ରେଡ଼୍ ପର୍ବ ତ ସରିଗଲା। ଆକ୍ଚୁଆଲି ମୁଁ ଆଜି ପନିର ସବଜିଟା, ପନିର ଆଉ ଫୁଲକୋବି ସବଜିଟା ବନଉଛି, କିନ୍ତୁ ଏଇଟା ଆଜି ସେୟାର କରୁନି, ନେକ୍ସଟ କେବେ ସେୟାର କରିଦେବି। ଆଜି ଆପଣଙ୍କୁ ସେ ଯେଉଁ କହିଥିଲି ଆଉ ଅଲଗା ଛୋଟ ରେସିପିଟା ସେୟାର କରିବି, ଯେଉଁଟାକି ଫୁଲର ପିଠା। ସେଇଟା ତ ଘରେ ଘରେ ପରିଚିତ। ଆଉ ମୁଁ ସେଇଟା ଯାଉଛି ଆପଣଙ୍କ ସହିତ ସେୟାର କରିଦେଉଛି, ଚାଲନ୍ତୁ ଦେଖିବା। ଏଇଟା ବୋଇତି କଖାରୁ ଫୁଲର ପିଠା। ପ୍ରଥମତଃ ଫୁଲ ନେଇଯାଇଛି, ସୋରିଷ ନେଇଛି ଆଉ ଚାଉଳ, ଶୁଖିଲା ଲଙ୍କା ନେଇଛି। ଜାଣିଛନ୍ତି, ଚାଉଳ, ଶୁଖିଲା ଲଙ୍କା, ସୋରିଷ, ଜିରା ଦେଇ ବଟାଯାଏ। ହଳଦୀ, ଲୁଣ, ଜିରା ନେଇଛି, ଲଙ୍କାଗୁଣ୍ଡ ଟିକେ ନେଇଛି। ଆପଣ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ, କାରଣ ମୁଁ ଗୋଟାଏ ବାଟିବା ପାଇଁ ନେଇଛି। ଏବେ ମୁଁ ତାକୁ ବାଟି ନେଲି, ଯେଉଁ ଚାଉଳ, ସୋରିଷ, ଜିରା, ଲୁଣ, ହଳଦୀ ଦେଇ ତାକୁ ଆଣ ବନେଇ ନେଲି।
ବର୍ତ୍ତମାନ ସେ ଫୁଲକୁ ଧୋଇକି ରଖିଥିଲି, ତାକୁ ଗୋଟେ ଗୋଟେ ଦେଇକି ତାୱା ଗରମ କରିନେଲିଣି। ଗୋଟେ ଗୋଟେ ଦେଇକି ଭାଜି ନେବା ତାକୁ। ଆପଣଙ୍କୁ ଯଦି ବେଶୀ ପୋଡ଼ା ପୋଡ଼ା ପସନ୍ଦ, ଟିକେ ପୋଡ଼ ପୋଡ଼ କରିବେ। ମୋତେ ଟିକେ କମ୍ ପୋଡ଼ା ବାଲା ପସନ୍ଦ। ବେଶୀ ସେଇଟା କଡ଼କ ହେଇଯାଏ ବେଶୀ ପୋଡ଼ା ବାଲା ହେଲେ। ସେଥିପାଇଁ ମୁଁ ଏମିତି ଅଳ୍ପ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ବେଶୀ ପତଳା କରିବେନି, ତା'ର ଯେଉଁ ବାଟିଛନ୍ତି ଯେଉଁଟା, ବେଶୀ ପତଳା କରିବେନି। ସେଇଟା ଯେମିତି ଫୁଲରେ ଧରିବ, ସେଇଭଳିଆ ଟାଇପ୍ର କରିବେ। ଏଇଭଳିଆ ମୋର ଆଜି ଛୋଟ ଛୋଟ ଫୁଲ ମିଳିଲା, ମୁଁ କହିଲି ଆପଣଙ୍କ ସାଙ୍ଗରେ ସେୟାର କରିବାର ଅଛି। ଏଠି ଛୋଟ ଛୋଟ ଫୁଲ ମିଳିଲା, ପାପନକୁ ବହୁତ ପସନ୍ଦ, ଆଉ ସେଥିପାଇଁ କହିଲି ଛୋଟ ହଉ ବଡ଼ ହଉ ନେଇ ଚାଲ, ନେଇ ଆସିଛନ୍ତି। ଆଉ ସେୟାକୁ ତାକୁ ଆଜି ପିଠା ବନେଇ ଦେଇଛି, ସେ ଖାଇବ। ଆଉ ଏଇଭଳି ଭାବରେ ମୁଁ ଗୋଟା ଗୋଟା ଦେଇଦେଉଛି। ତେଲ ତ ଟିକେ ଆଗେ ଦେଇଥିଲେ, ଏବେ ଟିକେ ତା ଚାରିକର ଟିକେ ବୁଲେଇ ଦେଲେ ତେଲ ସେ ଭଲ ଭାବରେ ଉଠିଯିବ। ସେଥିପାଇଁ ଅଳ୍ପ ଟିକେ ତେଲ ବୁଲେଇ ଦେଉଛି। ଏବେ ତାକୁ ଓଲଟେଇକି ଟିକେ ସମୟ ଆଉ ଭାଜି ନେବା। ବେଶୀ ପୋଡ଼ ପୋଡ଼ ମୁଁ କରିନି, ଦେଖନ୍ତୁ ଏମିତି ମୋତେ ଏତିକି ହିଁ ପସନ୍ଦ। ଏପଟ ସେପଟ କରିକି 5 ମିନିଟ୍ ଭିତରେ ହେଇଯିବ। 5 ମିନିଟ୍ ଭିତରେ ତାକୁ ଗରମ ଗରମ ଖାଇଲେ ବେଶୀ ଟେଷ୍ଟି ଲାଗେ, ଥଣ୍ଡା ହେଲେ ଏତେ ଭଲ ଲାଗେନି। ଭଲ ଲାଗେ କ'ଣ, ଟାଣ ହେଇଯାଏ, ସେଥିପାଇଁ ଟିକେ ଟେଷ୍ଟ ଭଲ ଲାଗେନି। ଏବେ ମୋର ରେଡ଼ି ହେଇଗଲା। ଛୋଟ ରେସିପିଟା ଆଜି ସେୟାର କରିବାର ଥିଲା, ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଯେମିତି ମା ଦୁର୍ଗତି ନାଶିନୀଙ୍କର ବିନା ଅସ୍ତ୍ର ବିନା କିଛି କାମ ଚଳେନି, ସେମିତି ରୋଷେଇ ଘରେ ମୋର କେତେଟା ଅସ୍ତ୍ର କୁହନ୍ତୁ, ଟୁଲ୍ସ, ଯେଉଁଟାକି ଉପକରଣ, ରୋଷେଇ ଘରର ଉପକରଣ, ଯାହା ବିନା ମୋର ପୁରା ରୋଷେଇ ଅଚଳ ହେଇଯାଏ, ସେଗୁଡ଼ା ନେଇଛି। ଆଉ ସେଗୁଡ଼ା ଭଲ ପଡ଼ିଛି ବୋଲି ଆପଣଙ୍କୁ ଆଜି ମୁଁ ଦେଖେଇ ଦେଉଛି। ଆପଣ ଚାହିଁଲେ ବାୟ କରିପାରନ୍ତି। ମୁଁ ଡେସ୍କ୍ରିପସନ୍ରେ ଯେଗୁଡ଼ାକ ମୁଁ ଆଣିଥିବି ଅନଲାଇନ୍ରୁ, ତା'ର ଲିଙ୍କ୍ ଦେଇଦେବି, ଆଉ ଯେଗୁଡ଼ା ଲୋକାଲ୍ ମାର୍କେଟ ଆପଣ ଟ୍ରାଏ କରିବେ ନେବା ପାଇଁ। ଆଉ ମୋର ବହୁତ ଭଲ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଗୋଟେ ଆପଣଙ୍କୁ ରିଭ୍ୟୁ କରି ଦେଖେଇଦେଲେ ଆପଣ ଜାଣିପାରିବେ। ମୁଁ ଏଇସବୁ ଜିନିଷ ନେଇଛି, ପରେ ଆଉ କିଛି ଜିନିଷ ଦେଖେଇଦେବି। ଏବେ ଏତିକି ମୋର ରେଡ଼ି ଅଛି, ସେଥିପାଇଁ ଆପଣଙ୍କୁ ଏତିକି ଆଜି ସେୟାର କରିଦେବି, ତାକି ଆପଣ ଜାଣିବେ ଯେ ଏଇ ଜିନିଷ ଗୁଡ଼ା ଭଲ ଅଛି, ଆପଣ ବାୟ କରିପାରିବେ ଆଖି ବନ୍ଦ କରିକି। ଆଉ ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି କ୍ଲିଅରଲି, ଚାଲନ୍ତୁ ଦେଖିବା। ଏଇଟା ମ୍ୟାସର, ଯେଉଁଟାକି ମୁଁ ମୋର ସବୁଦିନ ଏଇଟା ଦରକାର ହେଉଛି, କାରଣ ମୋ ପୁଅର ଖେଚୁଡ଼ି ଟିକେ ମୁଁ ମ୍ୟାସ୍ କରେ ସବୁଦିନ, କାରଣ ସେ ବିନା ମ୍ୟାସିଂରେ ଜମା ଖାଇବନି, କାରଣ ବାନ୍ତି ହେଇଯାଏ ତା'ର। ମୁଁ ସେଥିପାଇଁ ତାକୁ ଟିକେ ମ୍ୟାସ୍ କରିଦିଏ। ଆଉ ଏଇଟା ବହୁତ ଇଜିଲି ହେଇଯାଏ। ମୁଁ ପ୍ରଥମେ ଏଇଟା ନଥିଲା, ମୁଁ ତାକୁ ଗ୍ଲାସ୍ରେ କରୁଥିଲି, କିନ୍ତୁ ଗ୍ଲାସ୍ରେ ବି କରିକି ଦେଲା ପରେ ସେ ବାନ୍ତି କଲା। ତାପରେ ଏଇଟା ମୁଁ 4-5 ମାସ ହେଲା ନେଇଛି, ମୋତେ ବହୁତ ଇଜି ହେଇଯାଉଛି, କାରଣ ସେ ଭଲସେ ଚୋବେଇ ଜାଣୁନି, ସେଥିପାଇଁ ଏଇଟା ମ୍ୟାସିଂ କରିକି ଦେଲେ ବହୁତ ଇଜିଲି ହେଇଯାଉଛି। ଆଉ ଦେଖନ୍ତୁ ବି ଆପଣ କେତେ ଇଜିଲି ହେଇଯାଉଛି। ମୁଁ ବର୍ତ୍ତମାନ ଦେଖିଥିଲେ କେତେ ଖଣ୍ଡ ଖଣ୍ଡ ହେଇକି ଥିଲା, ଦେଖିବେ କେତେ ମ୍ୟାସ୍ ହେଇଯିବେ। ଏଇଟା ମୁଁ ଏ ଖେଚୁଡ଼ି ଚକଟିବା ପାଇଁ ୟୁଜ୍ କରୁଛି। ଆକ୍ଚୁଆଲି ଏଇଟା ପଟାଟୋ ମେସର, ଯେତେବେଳେ ଆମେ ଭାଜି ଆଇଟମ୍ ଗୁଡ଼ା ବନାଉଛନ୍ତି, ଯେଉଁଟାକି ପାଉ ଭାଜି ଆଇଟମ୍ଟା ହେଲା, ସେଥିପାଇଁ ବହୁତ ଇଜି ହୁଏ। ଆଉ ଡାଲି ବି ବେଳେବେଳେ ମୁଁ ଡାଲି ବି ୟା ଦେହରେ ୟୁଜ୍ କରେ। ଏଇଟା ବହୁତ ମଲ୍ଟିପର୍ପଜ୍ରେ ବି ୟୁଜ୍ କରିହେବ। ଆଉ ୟାକୁ ତ ସଫା କରିବା ବି ବହୁତ ଇଜି, ସବୁ ଜିନିଷ ବହୁତ ଇଜି। ଆଉ ମୁଁ ନେଇଛି ଏଇଟା 100% ଆପଣଙ୍କୁ କହୁଛି ବହୁତ ଭଲ ଆସିଛି। ଆଉ ମୁଁ ୟାର ଟ୍ରାଏ କରିବି, ଲିଙ୍କ୍ ଦେଇଦେବି, ଆପଣ ବାଏ କରିପାରିବେ। ଆଉ ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟ ଗୁଡ଼ା ଏମିତି ଦେଖିଦେବା କ'ଣ କ'ଣ ୟୁଜ୍ କରୁଛି ମୁଁ। ଯେଉଁଗୁଡ଼ାକ ବି ନ ଦେଖେଇ ପାରୁଛି ଆପଣଙ୍କୁ, ଆପଣ ମୋର ଯେଉଁ ଭିଡ଼ିଓ ଗୁଡ଼ିକରେ ଆସିଯିବ ଆଗକୁ, ଯେଗୁଡ଼ାକର ନ ହେଇପାରିଥିବ ମୁଁ ଆପଣଙ୍କୁ ଦେଖେଇ ପାରିନଥିବି, ଯେମିତିକି ଏଇଟା ଏବେ ଦେଖେଇ ପାରିବି କି ନାହିଁ, କାରଣ ଏଇଟା ଏବେ ୟୁଜ୍ କିଛି କରିବାର ନାହିଁ, ଫଟାଫଟ ଭିଡ଼ିଓଟା ସୁଟ୍ ହେଉଛି। ଏଗୁଡ଼ା ମୁଁ ଅଏଲ୍ ବ୍ରସିଂ, ଯେଉଁଟାକି ମୁଁ ସବୁ ପରାଠା ବଗେରାରେ ବ୍ରସ୍ କରୁଥିବାର ଆପଣ କେତେ ଥର ଭିଡ଼ିଓରେ ବି ଦେଖିଥିବେ। ଏସବୁ କେତେଟା ଜିନିଷ ଅଛି ଯେମିତିକି ମୋର କିଚେନ୍ ୱାର୍କକୁ ଇଜି କରିଦିଏ, ସେଇଟା ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦୁଇ ଭାଇଙ୍କର ଓଡ଼ିଆ ପଢ଼ା ଟିକେ ଦେଖିବା ଆସନ୍ତୁ।
କୁହ ଭଜମାନ ଧନ ଜନ ରଥଗଡ଼ ଚଲ ଅଳସ କର ଖର ଗଛ ଘଟ।
ଏଇଟା ଗୋଟେ ଆପଲ୍ ସ୍ଲାଇସର୍, ଯେଉଁଟାକି ପ୍ରାୟତଃ ଆପଲ୍ ଫଟାଫଟ କାଟିଦେଲ, ଚାକୁର କିଛି ଦରକାର ନାହିଁ, ଏଇଟା ଫଟାଫଟ ତା'ର ହେଇଗଲା। ସେଥିପାଇଁ ଏଇଟା ମୋତେ ବହୁତ କିଚେନ୍ରେ ଦରକାର ହେଉଛି। ଏଇଟା ମୁଁ 6 ମାସ 7 ମାସ ୟୁଜ୍ କଲିଣି, କିଛି ତା'ର ଭଲ ଷ୍ଟ୍ରଙ୍ଗ ଅଛି। ଆମ ଏଇଟା ଗୋଟେ ଛୋଟ ଗ୍ରେଟର୍ ନେଇଛି, ବଡ଼ ଗ୍ରେଟର୍ ବି ଅଛି, କିନ୍ତୁ ଏଇଟା ମୋର ବହୁତ ଦରକାର ହେଉଛି ଅଦା ଫଦା ଟିକେ ସାଙ୍ଗେ ସାଙ୍ଗେ କ୍ରସ୍ କରିକି ପକାଇବା ପାଇଁ। ଏଇଟା ବହୁତ ଭଲ ପଡ଼ିଛି, ଏଇଟା ବି ବାଇଙ୍ଗ ଲିଙ୍କ୍ ଦେଇଦେବି।
ନେକ୍ସଟ ୱାନ୍ଟା ସ୍ଲାଇସର୍, ଯେଉଁଟାକି ସାଲାଡ଼ ଫାଲାଡ଼ ବନାଇବା ପାଇଁ ବହୁତ ଇଜି ହୁଏ। ମୁଁ ବନ୍ଧାକୋବିଟା ଆଜି ଆଭେଲେବୁଲ୍ ଥିବାରୁ ବନ୍ଧାକୋବି ଆପଣଙ୍କୁ ସ୍ଲାଇସ୍ କରି ଦେଖାଉଛି। ଏଇଟା ବହୁତ ଭଲ ଅଛି। ଆଜିର ଭ୍ଲଗ୍ ଏଇଭଳି ଭାବରେ ଥିଲା। ନେକ୍ସଟ ଭ୍ଲଗ୍ ଶୁରୁ ହେବ ଏଇ ମାର୍କେଟ ପ୍ଲେସ୍ରୁ। ସୋ ଆଜି ପାଇଁ ରହିଲି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.